ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ଗାଁ ସହର। ନନ୍ଦଲାଲା କାହ୍ନାଙ୍କୁ ସ୍ୱାଗତ କରିବାକୁ ସତେ ଯେମିତି ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ସବୁ ଦେବାଦେବୀ। ଆଜି ମଧ୍ୟରାତ୍ରିରେ ଶ୍ରୀକୃଷ୍ଣ ଜନ୍ମ ନେବେ। ଲୋକେ ନିଜ ଘରେ ବାଳକୃଷ୍ଣଙ୍କୁ ପୂଜା କରୁଥିବା ବେଳେ ମନ୍ଦିରରେ ବି ହୋଇଛି ସ୍ୱତନ୍ତ୍ର ଆୟୋଜନ, ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ସାରା ଦେଶ ଓ ଆମ ରାଜ୍ୟର ବି ବିଭିନ୍ନ ପୀଠରେ ବେଶ ଜାକଜମକରେ ପୂଜାର୍ଚ୍ଚନା ଚାଲିଛି। ସେପଟେ ଇସ୍କନ ମନ୍ଦିରରେ ବି ହୋଇଛି ସ୍ୱତନ୍ତ୍ର ଆୟୋଜନ। ବ୍ରହ୍ମପୁର ଗୋକୁଳ ଧାମରେ କିଭଳି ରହିଛି ଜନ୍ମାଷ୍ଟମୀର ମାହୋଲ? ଆମ ସହିତ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଲାଇଭ୍ ରହୁଛନ୍ତି। ଅଧିକ ସୂଚନା ପାଇଁ ତାଙ୍କ ପାଖକୁ ଯିବା। ଅଶୋକ, ଗୋକୁଳ ଧାମରେ ସନ୍ଧ୍ୟା ସମୟରେ ତ ପରିବେଶ ବେଶ ଜମିଥିବ ଏବଂ ସ୍ୱତନ୍ତ୍ର ପୂଜାର୍ଚ୍ଚନା ବି ଶ୍ରୀକୃଷ୍ଣଙ୍କର ଚାଲିଥିବ। କଣ ଦେଖୁଛନ୍ତି ପୁରା ପରିବେଶ ସେଠାରେ?
ନିହାତି ଭାବେ ଦେଖନ୍ତୁ, ସକାଳେ ଯେତେବେଳେ ଆମେ ଦେଖେଇଥିଲୁ ଯେଉଁଭଳି ଭିଡ଼ ଜମିଥିଲା, ଏବେ ତାଠାରୁ ଅଧିକ ଭିଡ଼ ଜମିଛି। କାରଣ ଇଏ ଗୋକୁଳ ଧାମରେ ଯେତେ ସନ୍ଧ୍ୟା ବଢୁଛି ସେତେ ଭିଡ଼ ମଧ୍ୟ ଜମୁଛି। ଇଏ ଏଠି ଯେମିତି ମୁଁ କହିଥିଲି ଯେ ଗୋଟେ ନିଆରା ମନ୍ଦିର, ଇଏ ଗୋଟେ ବିରଳ ମନ୍ଦିର। ଏଠି କୃଷ୍ଣ ମଝିରେ ରହିଛନ୍ତି, ଗୋଟିଏ ପାଖେ ରୁକ୍ମିଣୀ ରହିଛନ୍ତି ତ ଗୋଟିଏ ପାଖେ ରାଧା ରହିଛନ୍ତି। ତେବେ ଏଭଳି ମନ୍ଦିରକୁ ଆଜି ଆସିବା ପାଇଁ ସକାଳୁ ସକାଳୁ ବଡ଼ି ଭୋରୁ ହିଁ ଭିଡ଼ ଜମିଛି। କେବଳ ଯେ ଗଞ୍ଜାମ ଜିଲ୍ଲା ନୁହେଁ, ଗଞ୍ଜାମ ଜିଲ୍ଲା ବାହାରୁ ମଧ୍ୟ ବହୁ ଭକ୍ତ ଏଠି ଆସୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରି ଚାଲିଛନ୍ତି। ଏବଂ ପୁରା ରାତି ମଧ୍ୟରାତ୍ର ପର୍ଯ୍ୟନ୍ତ, ଯେତେବେଳେ କୃଷ୍ଣଙ୍କର ଜନ୍ମ ସମୟ ପର୍ଯ୍ୟନ୍ତ ଯୋଉ କୁହାଯାଉଛି ମଧ୍ୟରାତ୍ରରେ, ସେତେବେଳେ ପର୍ଯ୍ୟନ୍ତ ଏଠି ପୂଜା ଅର୍ଚ୍ଚନା ଚାଲିବ ଏବଂ ପୂଜା ବଢିବ। କିଛି ଭକ୍ତ ମଧ୍ୟ ରହିଛନ୍ତି, ଆମେ ପଚାରିବା ଯେ କଣ କହିବେ, ଆପଣ ଆଜି ଆସିଛନ୍ତି ଗୋକୁଳଧାମ ମନ୍ଦିରକୁ, ତ କେତେ ଉତ୍ସାହ ରହିଛି, କଣ ପୂଜା ଉପବାସ?
ଇଏ ତ ଅତି ଆନନ୍ଦର କଥା। ଆଜିର ଏଇ ଶୁଭ ଜନ୍ମାଷ୍ଟମୀରେ ମୁଁ ସମସ୍ତ ମୋର ଶ୍ରୀକୃଷ୍ଣ ପ୍ରେମୀ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଯେତେ ଖୁସିରେ ଏତେ ଖୁସି, ଏଇ ଖୁସି କୁଆଡେ ଜଣା ପଡେନି। କେବଳ ଏଇ ଭକ୍ତି ମାଧ୍ୟମରେ ଆମେ ଉପବାସ ରହିଲେ ମଧ୍ୟ ଆଜି ଆମକୁ ଆନନ୍ଦିତ ଲାଗେ। ଏତିକି ମୋର କହିବି।
ଏ ମନ୍ଦିରର ଗୋଟେ ବିଶେଷତ୍ୱ ରହିଛି।
ଏ ମନ୍ଦିର ବହୁତ ବଡ ବିଶେଷତ୍ୱ ରହିଛି। ଏଥିରେ କୃଷ୍ଣଙ୍କର ଦୁଇ ସ୍ତ୍ରୀଙ୍କୁ ମଧ୍ୟ ଏଥିରେ ଦର୍ଶନ ଦିଆଯାଇଛି। ଏଇଠି ଏମିତି ଦର୍ଶନ ଆମେ ଆଉ କୋଉଠି ପାଉନୁ। ସାଧାରଣତଃ କେବଳ ରାଧା ଆଉ କୃଷ୍ଣଙ୍କର ଦର୍ଶନ ଆମେ ସବୁଠି ପାଉଛୁ।
ଆଜି କଣ ସପରିବାର?
ହଁ, ଆମେ ସପରିବାର ଆସିଛୁ। ପାଖରେ ମୋ ସ୍ତ୍ରୀ ଅଛନ୍ତି, ସେ ଉପବାସରେ ଅଛନ୍ତି, ତଥାପି ସେ ତାଙ୍କ ମନରେ ଆଜି ଟିକେ ବି ନାହିଁ ଯେମିତି ସେ କିଛି ଖାଇନାହାନ୍ତି, ଏହା ଲାଗୁନାହାନ୍ତି, କାହିଁକି ନା ସେ ଅତି ଆନନ୍ଦରେ ଅଛନ୍ତି। ଆଜ୍ଞା।
ରାତି ସାରା ଏଠି ରହିବେ?
ନାଇଁ, ଆମେ ପୁଣି ଯିବୁ ଆଉ ଆସିବୁ, କିନ୍ତୁ ଇଏ ଅତି ଆନନ୍ଦରେ ଆମେ ଆଜି ପାଳନ କରୁଛୁ। ଉପବାସରେ ମଧ୍ୟ ଆମେ ଆନନ୍ଦିତ ଅଛୁ।
ଯଦି କହିବା ତାହେଲେ ଇଏ ଯୋଉ ଭକ୍ତି, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଯାଇଛି। ଆଉ କଣ କଣ ସବୁ ରହିଛି କାର୍ଯ୍ୟକ୍ରମ, ସେ ସମ୍ପର୍କରେ ମଧ୍ୟ ଜାଣିବା ଯେ ମନ୍ଦିର କର୍ତ୍ତୃପକ୍ଷ ରହିଛନ୍ତି ଯେ ଯେତେ ରାତି ବଢୁଛି, ସନ୍ଧ୍ୟା ବଢୁଛି, ଭିଡ଼ ମଧ୍ୟ ବଢୁଛି।
ଯେହେତୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ନିଶାର୍ଦ୍ଧରେ ଜନ୍ମ ଗ୍ରହଣ କରିଥିଲେ, ତ ପ୍ରାୟତଃ ଭକ୍ତମାନେ ସନ୍ଧ୍ୟାବେଳେ ଆସନ୍ତି। ଦିନ ତମାମ ତ ଆପଣ ଦେଖୁଛନ୍ତି ଭିଡ଼ ଲାଗି ରହିଛି, ସନ୍ଧ୍ୟାରେ ଆହୁରି ପ୍ରବଳ ଭିଡ଼ ହେବ। ଯେଉଁମାନେ ସକାଳେ ଆସିଥିଲେ ସେମାନେ ପୁଣି ବି ସନ୍ଧ୍ୟାବେଳେ ଆସିପାରନ୍ତି। ତ ରାତି ରାତିରେ ଯେଉଁ ମାନେ ଠାକୁରଙ୍କର ଯୋଉ ଦେବନୀତି ଅନୁସାରେ ଠାକୁରଙ୍କର ଜନ୍ମ ଯେମିତି ହେଇଥିଲା, ସେମିତି ନିଶାର୍ଦ୍ଧରେ ଠାକୁରଙ୍କର ଜନ୍ମ ହବ।
କଣ କଣ ସବୁ କାର୍ଯ୍ୟକ୍ରମ?
ସେ ଦୋଳିକି ଯିବେ, ଲହୁଣୀ ମାଖନ ଫାଖନ ସବୁ ତାଙ୍କୁ ଖୁଆଯିବ। ସେ ସବୁ ମାନେ ଭକ୍ତମାନଙ୍କର ଆନନ୍ଦ ଉଲ୍ଲାସ ଯେତେ ଭରି ରହିଛି, ଏଇଥିରେ ହିଁ ଆମର ପେଟ ପୁରୁଛି।
ନିହାତି ଭାବେ ଯଦି ଦେଖନ୍ତୁ ସୁପ୍ରିୟା, ଯେଭଳି ଭାବେ ସବୁ ବର୍ଗର ଲୋକଙ୍କୁ ଆପଣ ଦେଖିବାକୁ ମିଳୁଥିବେ, ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଆସିଛନ୍ତି ଶ୍ରୀକୃଷ୍ଣଙ୍କ ଦର୍ଶନ କରିବା ପାଇଁ। ଏବଂ ଏଠି ରାତି ମଧ୍ୟରାତ୍ର ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଚାଲିବ। ଯଦି କହିବା ତାହେଲେ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କ ପାଇଁ ଯୋଉ ରାତିରେ ଯେଭଳି ଭାବେ ଯୋଉ ଦୋଳି ଖେଳ ହେବ, ଲହୁଣୀ ଖେଳ ହେବ, ଏସବୁ ପାଇଁ ବର୍ତ୍ତମାନ ଫୁଲର ବାଣ ମଧ୍ୟ ତିଆରି କରିବା ପାଇଁ ପ୍ରସ୍ତୁତି ଚାଲିଛି। ତେବେ ଯୋଉ ଫୁଲ ମାନେ ସବୁ ମହିଳାମାନେ ବସି ଏଠି ଫୁଲକୁ ପ୍ରସ୍ତୁତ କରୁଛନ୍ତି, ଇଏ ଫୁଲ ମାଳ ପାଇଁ ତିଆରି କରୁଛନ୍ତି। ତ କଥା ହେବା ଯେ କଣ କହିବେ, ଫୁଲ ପ୍ରସ୍ତୁତ ଚାଲିଛି, କେତେ କଣ କନ୍ୟାଙ୍କ ପାଇଁ?
ଭଗବାନ ପାଇଁ ଫୁଲ ପ୍ରସ୍ତୁତ କରୁଛୁ। ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁ ସବୁବେଳେ ଫୁଲ ଗୁନ୍ଥୁ ଆମେ ସମସ୍ତେ।
ଆପଣମାନେ କଣ ସବୁବେଳେ?
ହଁ, ସବୁବେଳେ ଗୁନ୍ଥୁଛୁ।
କେତେ ବର୍ଷ ହେଲା?
5 ବର୍ଷ ହେଲା।
ବର୍ତ୍ତମାନ ଇଏ ଫୁଲ ପ୍ରସ୍ତୁତି ଚାଲିଛି ଶ୍ରୀକୃଷ୍ଣଙ୍କ ପାଇଁ ଫୁଲ ପାଇଁ। ତେବେ ଆମେ କଥା ହେବା, କିଛି ଭକ୍ତ ମଧ୍ୟ ରହିଛନ୍ତି ଯେ କେତେ ଦୂରରୁ ଆସିଛନ୍ତି, କଣ କହିବେ ଏ ଭକ୍ତମାନେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ଯେ ଆଜିର ଦିନ କେମିତି ପାଳନ କରୁଛନ୍ତି। କଣ କହିବେ ମ୍ୟାଡାମ, ଆଜିର ଦିନ କେମିତି ପାଳନ କରୁଛନ୍ତି?
ଭଲସେ।
ଉପବାସ ରହିକି ପାଳନ କରୁଛୁ।
ରାତିରେ ରହିବ ଅପେକ୍ଷା କରିବେ?
ନାଇଁ, ରହିବନି।
କଣ କଣ କୃଷ୍ଣ ମନ୍ଦିରର
ହଁ। କୃଷ୍ଣଙ୍କର ନାଇଁ।
ସବୁ ଛୋଟ ଛୋଟ ପିଲା ଧରି କିଏ ଉପବାସ କରୁଛି ତ କିଏ ଦର୍ଶନ କରି ଫେରୁଛନ୍ତି। ତେବେ ଏ ଭିତରେ ବହୁ ଭକ୍ତମାନେ ବହୁ ଦୂର ଦୂରାନ୍ତରରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। କଣ କହିବେ, ଆପଣ କୋଉଠୁ ଆସିଛନ୍ତି?
ବ୍ରହ୍ମପୁର, ବ୍ରହ୍ମପୁର। ହଁ, କଲୁ।
ଉପବାସ କରୁଛନ୍ତି?
ହୁଁ, ଫାଷ୍ଟିଂ ଅଛି ଆଜି।
କଣ ପ୍ରସାଦ?
ପ୍ରସାଦରେ ଆଜି ଫ୍ରୁଟ୍ସ ହିଁ ଖାଇଛି।
ଏ ମନ୍ଦିରର ଗୋଟେ ବିଶେଷତ୍ୱ ରହିଛି, ଜାଣିଛନ୍ତି? ଗୋକୁଳଧାମର ଗୋଟେ କୃଷ୍ଣଙ୍କର ଦି ପଟେ ରୁକ୍ମିଣୀ ରହିଛନ୍ତି, ରାଧା ରହିଛନ୍ତି।
ହଁ।
ଦେଖୁଥିଲେ ସୁପ୍ରିୟା, ଯେଭଳି ଭାବେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ମଧ୍ୟ ଜମିଛି, ଜମି ଜମି ଆସୁଛି ଏବଂ କୃଷ୍ଣଙ୍କର ଯେତେବେଳେ ଜନ୍ମ ସମୟ ରହିଛି, ସେ ସମୟକୁ ନେଇକି ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଚାଲିଛି। ଆଉ କିଛି ସମୟ ପରେ ଭିଡ଼ ଆହୁରି ବଢିବ ବୋଲି ଯାହା ମନ୍ଦିର କର୍ତ୍ତୃପକ୍ଷ ସୂଚନା ଦଉଥିଲେ।
ରାତି ଯେତିକି ବଢୁଛି, ଭିଡ଼ ମଧ୍ୟ ସେତିକି ଦେଖିବାକୁ ମିଳୁଛି ଗୋକୁଳଧାମ ମନ୍ଦିରରେ ଏବଂ ମଧ୍ୟରାତ୍ରି ପର୍ଯ୍ୟନ୍ତ ମଧ୍ୟ ପୂଜାର୍ଚ୍ଚନା ଚାଲିବ କୃଷ୍ଣଙ୍କ ଜନ୍ମ ପର୍ଯ୍ୟନ୍ତ। ଧନ୍ୟବାଦ ଅଧିକ ସୂଚନା ପାଇଁ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।